7 ବର୍ଷ ପରେ ଚୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଆଜି ସାଂଘାଇ କୋଅପରେସନ ସମିଟ୍ରେ ହେବେ ସାମିଲ। ପୁଟିନଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବା କାର୍ଯ୍ୟକ୍ରମ। ତିନି ରାଷ୍ଟ୍ରନେତାଙ୍କ ଭେଟଘାଟ ଉପରେ ସାରା ବିଶ୍ୱର ନଜର। ଶ୍ରୀମନ୍ଦିର ଦର୍ଶନ ପାଇଁ ଟଙ୍କା କାରବାର। ଶ୍ରୀଜୀଉଙ୍କ ଦର୍ଶନ କରାଇବାକୁ ଟଙ୍କା ମାଗୁଛି ୱେବସାଇଟ୍। ବିଭିନ୍ନ ବର୍ଗର ଦେୟଯୁକ୍ତ ଦର୍ଶନ ନେଇ ୱେବସାଇଟ୍ରେ ତଥ୍ୟ। ଗତକାଲି ଭାଇରାଲ ହୋଇଥିଲା ପୂଜା ପାଇଁ ଫେକ୍ ୱେବସାଇଟ୍। ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଲେ ବ୍ଲଗର। ବାଇକ୍ରେ ଭିଡିଓ କରୁଥିବା ସନ୍ଦୀପ ଦାସଙ୍କ ମୃତଦେହ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର। ରେଳ ଧାରଣା ନିକଟରେ ମୃତଦେହ ପଡ଼ିଥିବାରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ପୋଲିସର ଛାନଭିନ୍ ଜାରି। ଉଦଳାରେ ଗାଡ଼ି ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ତନାଘନା। ଥାନାରେ ଏତଲା ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଚାକିରି ଲୋଭ ଦେଖାଇ ଘରୁ ଡାକି ନେଇଥିଲେ ଦୁର୍ବୃତ୍ତ। ପାଞ୍ଚ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ସେପଟେ ମୌସୁମୀ ଟ୍ରପଲାଇନ୍ ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। 4 ଦିନ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପୂର୍ବାନୁମାନ। ପ୍ରବଳ ବର୍ଷା ନେଇ ଆଜି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ବହିବ ପବନ।